ଆଖିର ପଲକ ପଡ଼ିବା ଏକ ସାଧାରଣ କଥା। ତେବେ ଆପଣମାନେ ଜାଣିଛନ୍ତି ପଲକଟି ବାରମ୍ବାର ପଡ଼ିଥାଏ କାହିଁକି? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛରେ କାରଣ। ତେବେ ଆଖିର ପତା ପଡ଼ିବା ଏବଂ ଖୋଲିବା ଏକ ସାଧାରଣ କଥା, କିନ୍ତୁ ଆପଣ କେବେ ଭାବିଛନ୍ତି କାହିଁକି ଏପରି ହୋଇଥାଏ? କେଉଁ କାରଣରୁ ଆଖିର ପଲକ ବାରମ୍ବାର ପଡ଼ିଥାଏ ଏବଂ ଖୋଲିଥାଏ? ଗୋଟେ ସେକେଣ୍ଡର 10 ଭାଗ 1 ଭାଗ ସମୟ ମଧ୍ୟରେ ଆମର ଆଖିର ପଲକ ପଡ଼ି ଖୋଲି ଯାଇଥାଏ। ଏକ ମିନିଟ୍ ମଧ୍ୟରେ ଆମେ ଅତି କମ୍ରୁ 20ରୁ 25 ଥର ପଲକ ପକାଇଥାଉ। ପ୍ରକୃତ କଥା ହେଲା, ଆମ ଆଖି କୋଣରେ ଅଶ୍ରୁଗ୍ରନ୍ଥି ଅବିରତ ଲୁହ ତିଆରି କରିଥାନ୍ତି। ଏଣୁ ପଲକ ପକାଇବା ଦ୍ୱାରା ଅଶ୍ରୁଗ୍ରନ୍ଥି ତିଆରି କରିଥିବା ଲୁହ ଗୋଟିଏ ସ୍ଥାନରେ ନ ରହି ଆଖି ସାରା ଖେଳିଯାଏ। ଆଖିରେ ପଡ଼ୁଥିବା ଧୂଳିକଣା ମଧ୍ୟ ପଲକ ପଡ଼ି ଲୁହ ଦ୍ୱାରା ପୋଛି ହୋଇଯାଏ। ଯଦି ଆମେ ଆଖିରେ ପଲକ ନ ପକାଉ, ତେବେ ଲୁହରେ ଆଖି ଭରି ଯାଇଥାଏ। ଯେଉଁମାନଙ୍କର ଅଶ୍ରୁଗ୍ରନ୍ଥି ଯେତେ ଜଲ୍ଦି ଲୁହ ତିଆରି କରିଥାଏ, ସେମାନେ ପଲକ ସେତେ ଅଧିକ ଥର ପକାଇଥାନ୍ତି। ତେବେ ଇଏ ହେଉଛି କାରଣ ଆଖିର ପଲକ ପଡ଼ିବାର। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।